ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସାତ୍ୱିକ, ସୁନ୍ଦର, ନମନୀୟ ଓ କମନୀୟ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତିଟି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଅନେକ କଳାକାର, ଅନେକ ପ୍ରାଜ୍ଞ। ଏବେ ସମୟ ସେମାନଙ୍କୁ ଚିହ୍ନେଇବା ନନା।
ସଙ୍ଗୀତରେ ଅଛନ୍ତି ନନା ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଇପ୍ସିତା ପଣ୍ଡା।
ଏ ପାଖରେ ଆଜି ଦିନର ମହତ୍ଵ, ତିଥିର ମାହାତ୍ମ୍ୟ କହିବାକୁ ଅଛନ୍ତି ଡାକ୍ତର ଆଶୁତୋଷ ମିଶ୍ର। ଆଉ ସବୁଦିନ ପରି ଆପଣଙ୍କ ଜୀବନକୁ ସଂସ୍କାରଯୁକ୍ତ କରିବା ପାଇଁ, ବନ୍ଧନରୁ ମୁକ୍ତ କରିବା ପାଇଁ ଯିଏ ପ୍ରତି ମୁହୂର୍ତ୍ତ ଅମୃତମୟ ବାଣୀ ଆପଣଙ୍କ ନିକଟରେ ପରସି ଦିଅନ୍ତି, ସେ ଆଉ କେହି ନୁହନ୍ତି, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ, ଆମ ଚକୁଳିଆ ଚୌପଦୀ ଆରମ୍ଭ କର।
ମାଘ ମାସ ଶୁକ୍ଳ ପକ୍ଷ ଆଜି ଏକାଦଶୀ,
ଅଖିଳ ବିଶ୍ୱକୁ ସାହା ହୁଅ ବ୍ରହ୍ମ ରାଶି।
ଫେବୃଆରୀ ମାସ ଆଜି ତାରିଖ 1,
ବୁଧବାର ହାଟ ଅଛି ଆଣେ ବେଗେ ନନା,
ଆଣେ ବେଗେ।
ଆଜି ବୁଧବାର।
ହଁ ନନା, ବୁଧବାରିଆ ହାଟ ଆମର।
ଆଜ୍ଞା, ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ବାର ହେଉଛି ବୁଧବାର। ଏ ଏକାଦଶୀ କି କହନ୍ତି ଭୌମ ଏକାଦଶୀ, କେହି କେହି କହନ୍ତି ମହା ଏକାଦଶୀ, କେହି କେହି କହନ୍ତି ବଡ଼ ଏକାଦଶୀ। ଆଜି ଦିନରେ ପୁଣି ଆଉ କେତୋଟି ସ୍ୱାତନ୍ତ୍ର୍ୟ ଅଛି। ଆପଣ କହିବେ କ'ଣ କ'ଣ ସେସବୁ? ନା, ଆଜି ଦିନରେ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସନ୍ଥ, ନେମାଳର ନମନୀୟ ପୁରୁଷ ସନ୍ଥ ମହାପୁରୁଷ ଅଚ୍ୟୁତ ଦାସ ଜନ୍ମଗ୍ରହଣ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ କୋଉଠି ଜନ୍ମ ହେଲେ ନା ତିଳକଣା ଗ୍ରାମରେ, ସମ୍ପ୍ରତି କଟକ ଜିଲ୍ଲା। ଏବଂ ଆଜି ଦିନର ଅନ୍ୟତମ ବିଶେଷତ୍ୱ ନା ଯେଉଁ ଭକ୍ତ ଦାସିଆ ନଡ଼ିଆ ବଢ଼େଇଥିଲା ପ୍ରଭୁ ନେଇଥିଲେ। ଏଇ ଦିନ ବାଲିଗାଁ ରେବତୀ ରମଣ ମୌଜାର ଦାସ ଦାସିଆଙ୍କର ଦେହାବସାନ ହେଇଥିଲା, ଅର୍ଥାତ୍ ଦାସିଆଙ୍କର ଆଜି ହେଉଛି ତିରୋଧାନ ଦିବସ। ପୁଣି ଆଉ କ'ଣ ନା ଯାଜପୁର ଜିଲ୍ଲାର ବ୍ୟାସନଗରରେ ଆଜିଠୁ ବ୍ୟାସ ସରୋବର ମେଳା ଅନୁଷ୍ଠିତ ହେବ, ମହାଭାରତୀୟ ଯୁଗର କୃତିକୁ ମନେ ପକେଇ। ଏବଂ ତା ସହିତ ଆଜି ମଧ୍ୟ ପୁରୀ ଗଲାବେଳେ ଶଙ୍ଖକ୍ଷେତ୍ରର ଆଦିପୀଠ ଆପଣ ପ୍ରବେଶ କରୁ କରୁ ଏଣୁ ଆମ ଯାତ୍ରାରୁ କପୋତେଶ୍ୱରଙ୍କ ପାଖରେ ଆଜିଠୁ ମେଳା ଆରମ୍ଭ, ଭାର୍ଗବୀ ନଦୀ ତୀରରେ। ଇଏ ହେଉଛି ଆଜି ଦିନର ମହତ୍ଵ। ନନା, ଆଉ ଡେରି କରିବା ନାହିଁ, ଟିକେ ଭଜନ ଆଡ଼କୁ ଯିବା।
ରୁହ ନନା।
କ'ଣ?
ଆଜି ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମତିଥି, ଗୋଟେ ଅଚ୍ୟୁତ ଭଜନ ହେଇଯାଉ। ଆମ ଗହଣରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ତାଙ୍କ କଣ୍ଠରୁ ଗୋଟିଏ ଅଚ୍ୟୁତ ଭଜନ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ। ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଗର୍ଭରୁ ପଡ଼ିଲୁ ବହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତା, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତା, ଏ ଦେହ ପାଇବୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଆହା ନନା, ଏସବୁ ଗୀତ ଆଜିକାଲି କ'ଣ ବିରଳ ନା ଆଉ।
ଓ ଆଉ ଅଛି? ଆଜ୍ଞା, ଶୁଣିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅମୃତମୟ ରଚନା। ଏବେ ସମୟ ଆମେ ଯିବା ସଂସ୍କାରକୁ। ଆମେ ସବୁ ମଣିଷ ସମୟ କାଟୁ, କିନ୍ତୁ ଗୋଟେ ସମୟ ଆସେ ଯେବେ ସମୟ ଆମକୁ ପରିବା କାଟିବା ପରି କାଟି ଚାଲେ, ଆମେ କେବଳ ଅସହାୟ ହେଇ ଠିଆ ହଉ। ସେଥିପାଇଁ କୁହାଯାଏ ସମୟର ସଦୁପଯୋଗ କର। ଆଜି ସମୟର ସଦୁପଯୋଗ ବିଷୟରେ ଶୁଣିବା ସଂସ୍କାରୀ ଗୁରୁଜୀଙ୍କ।
ଆଚାର୍ଯ୍ୟ ଶଙ୍କର ତାଙ୍କର ଅତି ସୁନ୍ଦର ସୁଭାଷିତରେ ଗୋଟିଏ କଥା କହିଛନ୍ତି। ମଣିଷ ସମୟକୁ କିପରି ଭାବରେ ବିନିଯୋଗ କରୁଛି ତାର ଏକ ସତର୍କ କରିବା ପାଇଁ ଆମକୁ ସେ ସୁନ୍ଦର ଭାବରେ ଅତି ସଚେତନ କରି କହିଛନ୍ତି, ବାଲ ସ୍ତାବତ କ୍ରୀଡ଼ାସକ୍ତ, ତରୁଣ ସ୍ତାବତ ତରୁଣୀ ରକ୍ତ, ବୃଦ୍ଧ ସ୍ତାବତ ଚିନ୍ତାମଗ୍ନ, ପାରେ ବ୍ରହ୍ମଣୀ କୋପି ନ ଲଗ୍ନ। ବାଳକ ଅବସ୍ଥା ଖେଳୁ ଖେଳୁ ଗଲା, ତରୁଣ ଅବସ୍ଥା ତରୁଣୀ ଅର୍ଥ ବିବାହ ସଂସ୍କାର ବିଭିନ୍ନ ପ୍ରକାର ଗୃହସ୍ଥ ଜୀବନରେ ଗଲା, ବୃଦ୍ଧ ସ୍ଥାବତ ଚିନ୍ତାମଗ୍ନ, ବୃଦ୍ଧ ଅବସ୍ଥାରେ କେବଳ ଖାଲି ଭାବିଲି ହାଇରେ ସମୟ ପଳେଇଲା, ୟା କରିଥିଲେ ହେଇଥାନ୍ତା, ଏଇଟା କରିପାରିଲି ନାହିଁ, ଘର କରିଥିଲେ ହେଇଥାନ୍ତା, ଭଲ କାମ କରିଥିଲେ ହେଇଥାନ୍ତା, ଦାନ ପୁଣ୍ୟ କରିଥିଲେ ହେଇଥାନ୍ତା। ଆଉ ନା ସମୟ ଅଛି ନା ତୁମେ ଆଉ ସେ କାମକୁ ଫେରି ଯାଇପାରିବ। ସେ କହିଲେ ପାରେ ବ୍ରହ୍ମଣୀ କୋପି ନ ଲଗ୍ନ, ଯାହା ଜୀବନକୁ ଜାଣିବା ଦରକାର, ସମୟ ଯାହା ପାଇଁ ବିନିଯୋଗ କରିବା ଦରକାର, ସେ ଦିଗରେ ସମୟ ଦେବାକୁ କାହାରି ପାଖରେ ବର୍ତ୍ତମାନ ଆଉ ସେଭଳି ଯତ୍ନ ନାହିଁ କି ଚେଷ୍ଟା ବି ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ସମୟ ସମସ୍ତଙ୍କ ପାଇଁ ସମାନ। ଗୋଟାଏ ଅକର୍ମଣ୍ୟ ପାଇଁ, ଗୋଟାଏ କର୍ମଠ ପାଇଁ, ଗୋଟାଏ ସଦାଚାରୀ ପାଇଁ, ଗୋଟାଏ ଅସଦାଚାରୀ ପାଇଁ ସମୟ ସମସ୍ତଙ୍କୁ ସମାନ ଦେଇଛି। ସମୟ କେବେ କୌଣସି ଦୃଷ୍ଟିକୋଣରୁ କାହାକୁ ପକ୍ଷପାତ କରେ ନା, ସେ ପକ୍ଷପାତ ରହିତ ଭାବରେ ସମସ୍ତଙ୍କୁ ବ୍ୟବହାର କରେ। ମନୁଷ୍ୟ ପାଖରେ ବିଚାର ଅଛି ନା, ସେ ଜାଣିବ ଏ ସମୟକୁ ମୁଁ କିପରି ବିନିଯୋଗ କରିବି। ବନ୍ଧୁ ଜାଣିଛନ୍ତି 2.5 ଘଣ୍ଟା ସମୟଟା ଜଣେ ଛାତ୍ର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ହିଁ ଜାଣେ। ବର୍ଷ ଯାକର ପାଠକୁ 2.5 ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ ସେ ସମ୍ପୂର୍ଣ୍ଣ ବର୍ଷ ଯାକର ପାଠଟା ଲେଖିବ। ଯଦି 2 ଘଣ୍ଟାକୁ ଭାବିବ ଆଉ ଘଣ୍ଟେ ମିଳନ୍ତା କି, ସମ୍ଭବ ନୁହେଁ ଆଜ୍ଞା। ଏ 2 ଘଣ୍ଟା ଭିତରେ ବର୍ଷ ଯାକର ପାଠକୁ ଲେଖିବାକୁ ପଡ଼ିବ। ଠିକ୍ ଦିନେ ସେମିତି ସମୟ ଆସିବ ଯେତେବେଳେ ତୁମ ଆଖି ଆଗରେ ଜୀବନର କଥା ପଳେଇ ଆସିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସବୁଗୁଡ଼ିକ ସମୟ ଧୀରେ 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 ସଂକୁଚିତ ହେଉଛି। ମୁଁ ଯଦି ବି ପଚାରିବି ଗତ ମାସରେ ଆପଣ କ'ଣ କରିଥିଲେ, ବାଗେଇ ବନେଇ କହିଲେ ଆପଣ ଘଣ୍ଟାଟେ କହିବେ। ଯଦି ପଚାରିବି ଗତ ବର୍ଷ ଆପଣ କ'ଣ କହିଥିଲେ, ଅତି ବାଗେଇ ବନେଇ କହିଲେ ବି ଆପଣ 15 ମିନିଟ୍ କହିବା କଷ୍ଟକର ହେବ। ତେଣୁ ବୁଝୁଛନ୍ତି ଆଜ୍ଞା, ସମୟଟା କେମିତି ଆପଣଙ୍କର ଚିନ୍ତନକୁ ସ୍ମୃତିକୁ ସବୁ ସଂକୁଚିତ କରିଦେଉଛି। ତେଣୁ ସମୟର ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ, ବୃଥା ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରତି ସମୟକୁ ଆପଣ ତାକୁ ବିନିଯୋଗ କରନ୍ତୁ। କିପରି ବିନିଯୋଗ କରିବେ? ସେ କହିଲେ ଯଦି ଏକୁଟିଆ ଅଛ ତାହେଲେ ଧ୍ୟାନ କର। ସେ କହିଲେ ଏକ ଧ୍ୟାନମ, ଯଦି ଏକ ବସିଛ ଧ୍ୟାନ କର, ଯଦି ଦୁଇ ବସିଛ ତାହେଲେ ଈଶ୍ୱରଙ୍କ ସମ୍ପର୍କରେ ଆଲୋଚନା କର। ଯଦି ଏକୁଟିଆ ଈଶ୍ୱରଙ୍କ ସମ୍ପର୍କରେ ଚିନ୍ତନ କର, ଦୁଇ ଜଣ ବସିଲେ ଈଶ୍ୱରଙ୍କ ସମ୍ପର୍କରେ ବିଚାର କର।
ଯଦି ତିନି?
ଯଦି ତିନି ବସିବ ତାହେଲେ ସଂସାରର କ'ଣ ଗତି, କେଉଁ ଗତିରେ ଆମେ ଯିବା ଉଚିତ, କେଉଁ ଗତିରେ ଯିବା ଉଚିତ ନୁହେଁ, ପରସ୍ପର ଭିତରେ ଭାବ ବିନିମୟ କର।
ଯଦି ତାଠାରୁ ଅଧିକ ହେଲା, ତାହେଲେ ସମ୍ବାଦ କର। କୁହନ୍ତିନି ପ୍ରବଚନ କରିବା, ଆମେ ଅନ୍ୟକୁ ଜଣାଇବା। କିଛି ସମୟ ଆପଣ କାର୍ଯ୍ୟ କରନ୍ତୁ, କିଛି ସମୟ ଆପଣ ସମୀକ୍ଷା କରନ୍ତୁ। ଅର୍ଥ ମୁଁ ଯାହା କଲି ଠିକ୍ କଲି ନା ଭୁଲ କଲି। ସେଥିପାଇଁ ଦୁଇଟା ସନ୍ଧି ବେଳା ଦିଆଯାଇଛି। ଆଲୋକ ଯାଉଛି, ଅନ୍ଧାର ଆସୁଛି, ଅନ୍ଧାର ଯାଉଛି, ଆଲୋକ ଆସୁଛି। ତେଣୁ ସେଇ ସମୟରେ ବସି ବିଚାର କର, ମୁଁ କ'ଣ କରିଛି, କ'ଣ କରିବା ଉଚିତ ତାହା କରିଛି କି ନ କରିଛି। ବର୍ତ୍ତମାନ ମୋର ଯେଉଁ ସମୟ, ବର୍ତ୍ତମାନ ମୋର ଛାତ୍ର ଅବସ୍ଥା, ମୁଁ ଠିକ୍ରେ ପାଠ ପଢ଼ିଛି ତ? ବର୍ତ୍ତମାନ ଯୁବକ ଅବସ୍ଥା, ଇନ୍ଦ୍ରିୟମାନଙ୍କୁ ଠିକ୍ରେ କାମ କରି ମୁଁ ଗୁରୁଜନମାନଙ୍କର ସେବା, ଲଘୁଜନମାନଙ୍କ ନିର୍ମାଣ ଏବଂ ପ୍ରତିବେଶୀ ସହିତ ବ୍ୟବହାର ଠିକ୍ କରିଛି ତ? ବର୍ତ୍ତମାନ ବୃଦ୍ଧାବସ୍ଥା, ବର୍ତ୍ତମାନ ମୋ ପାଖରେ ଥିବା ଜ୍ଞାନକୁ ଅନ୍ୟକୁ ବିତରଣ କଲାବେଳେ ମୁଁ ସଂକୁଚିତ ହେଇନାହିଁ ତ? ଭାବିଛି କେବଳ ମୋରି ଲୋକକୁ ଦେବି, ଅନ୍ୟ ଲୋକକୁ ଖରାପ ବ୍ୟବସ୍ଥା କରିବି, ତା ନୁହେଁ। ଯଦି ସମୟର ସଦୁପଯୋଗ ନ କରିବ, ଯାହା କହୁଥିଲେ ଆଜ୍ଞା, ସମୟ ଆପଣଙ୍କୁ ଖାଇଦେବ। 24 ଘଣ୍ଟାକୁ ନିୟମିତ ଭାବରେ ସୁନିୟନ୍ତ୍ରିତ ଭାବରେ ବିନିଯୋଗ କରନ୍ତୁ, ଦେଖିବେ ପରମାତ୍ମା ଆପଣଙ୍କୁ ଯେଉଁ ଜୀବନଟି ଦେଇଛନ୍ତି, ସେଇ ଜୀବନଟିକୁ ଆପଣ ସାଫଲ୍ୟମଣ୍ଡିତ କଲେ ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ମାଗିବାକୁ ପଡ଼ିବନି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଝରି ପଡ଼ିବ।
ସଂସ୍କାରରେ ଶୁଣିଲେ ସମୟର ସଦୁପଯୋଗର କଥା। ଆଶା କରୁଛୁ ଏହା ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ ଏବଂ ଆପଣଙ୍କ ଜୀବନକୁ ମୋତି ସମ ଉଜ୍ଜଳ କରିବେ। ଇପ୍ସିତାଙ୍କଠୁ ଗୋଟେ ଭଲ ଗୀତ ଆରମ୍ଭ।
ହଁ ନନା, ଆମ ଗହଣରେ ଅଛନ୍ତି ଇପ୍ସିତା ପଣ୍ଡା, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ଆହି ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସାତ ସିନ୍ଧୁ, ତମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ଆହି ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସାତ ସିନ୍ଧୁ, ତମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ। ଏମିତିକା ଭାଗ୍ୟ ଦେଇଛ ମଣିମା, ଧନ ଅଛି ନାହିଁ ସୁଖ, ନିଜର ବୋଲି ମୋ କେହି ଜଣେ ନାହିଁ, ଚାରିପାଖେ ଲକ୍ଷେ ଲୋକ। ଆହି ଦିନ ମଣି ଦିନ ବନ୍ଧୁ, ମୋହ ମାୟାରେ କାହିଁକି ବାନ୍ଧୁ, ନୀତି ନୂଆ ନୂଆ ଦୁଃଖେ ଛନ୍ଦୁ, ଏ କି ଫାନ୍ଦ ତୋର କୃପା ସିନ୍ଧୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ। ପେଟ ଅଛି ମୋର ଭୋକ ନାହିଁ ପ୍ରଭୁ, ହାତ ଅଛି ନାହିଁ ଭାଗ୍ୟ, ଋତୁ ପରିଣୀତି ବଦଳୁଛି ଏଠି ମୋ ଜୀବନର ରଙ୍ଗ। ଆହେ ଆର୍ତ୍ତଜନ ଆର୍ତ ବନ୍ଧୁ, କେବେ ଝରାଇବ କୃପା ବିନ୍ଦୁ, ପାଇ ତୁମ ମୁକତିର ମଧୁ, ପଙ୍ଗୁ ଲଙ୍ଘି ଯିବ ସାତ ସିନ୍ଧୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ।
ଆହା ହା, ବଢ଼ିଆ ଲାଗିଲା ଭାବର ଭଜନ, ବଢ଼ିଆ ଲାଗିଲା।
ଆହା ହା ହା। ଏବେ ଆସିବା ଡାକ୍ତର ଆଶୁତୋଷ ମିଶ୍ରଙ୍କ ପାଖକୁ, ସିଏ କହିବେ ଆଜି ଏ ଏକାଦଶୀର ମହତ୍ଵଟି କ'ଣ।
ହଁ,
ଆଜି ମାଘ ଶୁକ୍ଳ ଏକାଦଶୀ।
ଯାହାକୁ ସର୍ବଭାରତୀୟ ସ୍ତରରେ ଜୟା ଏକାଦଶୀ ବା ଭୌମ ଏକାଦଶୀ ଭାବରେ ପାଳନ କରାଯାଉଥିବା ସ୍ଥଳେ ଆମ ଓଡ଼ିଆଏ ଲୋକମୁଖରେ ୟାକୁ ବଡ଼ ଏକାଦଶୀ ଭାବରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଏକାଦଶୀ ହେଉଛନ୍ତି ବିଷ୍ଣୁଙ୍କର ବାସର, ହରିବାସର, ନାରାୟଣଙ୍କୁ ପୂଜା କରିବାର ତିଥି ହେଉଛନ୍ତି ଏକାଦଶୀ। କିନ୍ତୁ ବର୍ଷକୁ ଚାରି ଗୋଟି ଏକାଦଶୀରେ ବିସ୍ତୃତ ଭାବରେ, ବ୍ୟାପକ ଭାବରେ, ବିଶାଳ ଭାବରେ ଭଗବାନ ନାରାୟଣଙ୍କର ଉପାସନା ଦେଖିବାକୁ ମିଳିଥାଏ। ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛନ୍ତି ହରିଶୟନ ଏକାଦଶୀ, ଯାହାକି ବଡ଼ ଏକାଦଶୀ। ଭାଦ୍ରବ ଶୁକ୍ଳ ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତା ମଧ୍ୟ ବଡ଼ ଏକାଦଶୀ। ତୃତୀୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ଏକାଦଶୀ, ତା ବଡ଼ ଏକାଦଶୀ। ଏବଂ ଆଜି ମାଘ ଶୁକ୍ଳ ଏକାଦଶୀ, ଭୌମ ଏକାଦଶୀ, ଜୟା ଏକାଦଶୀ ହେଉଛନ୍ତି ବଡ଼ ଏକାଦଶୀ। ତେଣୁ ବଡ଼ ଏକାଦଶୀରେ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବିଶେଷ ଅର୍ଚ୍ଚନା ଦେଖିବାକୁ ମିଳିଥାଏ। ଆଜି ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ବଢ଼ି ସାରିବା ପରେ ପଣ୍ଡା ପତି ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ବଢ଼ି ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ଏହାପରେ ମଧ୍ୟାହ୍ନ ଧୂପ ଛେକ ମଣିମାଙ୍କ ଛାମୁରେ ନିବେଦିତ ହୋଇଥାଏ। ମୁଦ୍ରହସ୍ତ ସେବକ ପ୍ରସାଦ ଲାଗି କରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଏକାଦଶୀ ବେଢ଼ା ଏବଂ ମହାଦୀପ ଉଠିବାର ପରମ୍ପରା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଆଜି କଣ୍ଟିଲୋର ନୀଳମାଧବଙ୍କ ନିକଟରେ ଭୌମ ଏକାଦଶୀ ମେଳା, ମାଘ ଏକାଦଶୀ ମେଳା ବଡ଼ ବିଚିତ୍ର ଢଙ୍ଗରେ ପାଳନ କରାଯାଇଥାଏ। ତେଣୁ ସାକ୍ଷାତ ନାରାୟଣ ତନୁ ସେଠି ନିବାସ କରୁଛନ୍ତି। ଏହା ସହିତ ନିଆଳି ମାଧବରେ ମଧ୍ୟ ଭୌମ ମେଳାର ଏକ ବିରାଟ ପଟୁଆର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏ ହେଉଛି ଦ୍ୱିତୀୟ କଥା। ତୃତୀୟରେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ତିଳକଣା ଗ୍ରାମରେ ଦୀନବନ୍ଧୁ ଏବଂ ପଦ୍ମାବତୀଙ୍କର କୂଳମଣ୍ଡନ କରି ସତେଅବା ନେମାଳର ନିମାଇ ଭାବରେ ଯେ ପ୍ରଖ୍ୟାତି ଅର୍ଜନ କରିଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ଯେ ତାର ମୂଳମନ୍ତ୍ର ଶୁଣେଇଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା, ଆଜି ତାଙ୍କର ଜନ୍ମଦିନ। ଚତୁର୍ଥରେ ଆଜି ମହାପ୍ରଭୁ ଯାହା ହାତରୁ ହାତ ବଢ଼େଇ ନଡ଼ିଆ ନେଇଥିଲେ ବାଲିଗାଁ ଦାସିଆଙ୍କର ତିରୋଧାନ ଦିବସ। ବାଲିଗାଁ ଦାସିଆ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଦାସାନୁଦାସ ହେଇଗଲେ, ଲୀନ ହେଇଗଲେ। ପଞ୍ଚମରେ ଆଜି ଚନ୍ଦନପୁର ନିକଟ ଦଣ୍ଡଭଙ୍ଗା ସ୍ଥାନ ରହିଛନ୍ତି, ଯେଉଁଠାରେ କପୋତେଶ୍ୱର ମହାଦେବ ନିବାସ କରୁଛନ୍ତି। ସେଠି କପୋତେଶ୍ୱର ମେଳା ଶୁଭାରମ୍ଭ ହୋଇଥାଏ ମାଘ ଶୁକ୍ଳ ଏକାଦଶୀ ଠାରୁ। ଏବଂ ଷଷ୍ଠରେ ଅନ୍ତିମରେ ଯାଜର ନଗରର ଯାଜପୁରର ବ୍ୟାସ ସରୋବରରେ ଏକ ସ୍ୱତନ୍ତ୍ର ବ୍ୟାସ ମେଳା ଦେଖିବାକୁ ମିଳିଥାଏ। ଏହି କ୍ରମରେ ଆଜି ଯିଏ ଏକାଦଶୀ ବ୍ରତ ପାଳନ କରି ନିର୍ଜଳ ସଜଳ ଫଳାହାର କରି ନାରାୟଣଙ୍କର ଅର୍ଚ୍ଚନା କରିବ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଗତିମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ।
ବଡ଼ ସୁନ୍ଦର ଭାବରେ ଡାକ୍ତର ଆଶୁତୋଷ ମିଶ୍ର ବୁଝେଇଦେଲେ ଆଜି ଏକାଦଶୀର ମହତ୍ଵ କ'ଣ, ଶ୍ରୀମନ୍ଦିରରେ ନୀତି କ'ଣ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ କେଉଁଠି କେଉଁଠି ବଡ଼ ଏକାଦଶୀ ଦିନ ମେଳା ଆରମ୍ଭ ହେଉଛି। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆମେ ଦେଖିବା ଓଡ଼ିଶାର କୋଣ ଅନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ସବୁ ଘଟିଛି ଏବଂ କେଉଁଠି କେଉଁଠି ବିଭିନ୍ନ ଅନୁଷ୍ଠାନ ସେମାନଙ୍କର ଧାର୍ମିକ କ୍ରିୟା ସମ୍ପାଦନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଓଡ଼ିଶାରେ ସୂର୍ଯ୍ୟନାରାୟଣଙ୍କ ଉପାସନାର କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କ ପ୍ରତିବର୍ଷ ମାଘ ମାସରେ ଉତ୍ସବ ମୁଖର ହୋଇଉଠେ। ଶାମ୍ବ ଦଶମୀ ଠାରୁ ଅର୍କକ୍ଷେତ୍ରରେ ସୂର୍ଯ୍ୟ ଉପାସନା ଓ ସୂର୍ଯ୍ୟଙ୍କ ରଥଯାତ୍ରା ଆରମ୍ଭ ହୋଇ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପର୍ବ ଅବସରରେ ରଥଯାତ୍ରାର ବାହୁଡ଼ା ଯାତ୍ରା ସମ୍ପନ୍ନ ହୁଏ। ଭକ୍ତମାନେ ମାଘ ସପ୍ତମୀ ପୂର୍ବଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ଅସ୍ଥାୟୀ ତମ୍ବୁ ତଳେ ରହି ରୋଷେଇ କରନ୍ତି। ଏଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହାପରେ ପ୍ରସାଦ ପ୍ରସ୍ତୁତ ହୋଇଥିବା ହାଣ୍ଡିକୁ ହାଣ୍ଡିଭଙ୍ଗା ପୋଖରୀ କୂଳରେ ଭାଙ୍ଗି ଦିଅନ୍ତି। ଏହାପରେ ବଢ଼ି ଭୋରୁ ଏଠାରେ ଆରମ୍ଭ ହୁଏ ସ୍ନାନ ପର୍ବ। ଠାକୁରମାନେ ବିମାନରେ ସ୍ନାନ କରିବାକୁ ଏଠାକୁ ଆସିଥାନ୍ତି। ଏହାପରେ ଭକ୍ତ ଓ ସାଧୁସନ୍ଥମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ବୁଡ଼ ପକାଇଥାନ୍ତି। ସୂର୍ଯ୍ୟଦେବଙ୍କୁ ସମସ୍ତେ ତର୍ପଣ କରି ବିଶ୍ୱର ମଙ୍ଗଳ ଅର୍ଥେ ପ୍ରାର୍ଥନା କରିଥିଲେ। ଏହାପରେ ସୂର୍ଯ୍ୟରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। କଟକ ସଦର ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମରେ 350 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି ଠାକୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ। ସ୍ୱପ୍ନେଶ୍ୱର ମହାଦେବ ପାତାଳ ଫୁଟା ଲିଙ୍ଗ ଭାବରେ ଏଠାରେ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ଠାକୁରଙ୍କୁ କେନ୍ଦ୍ର କରି ସୁଭଦ୍ରାପୁର ଗ୍ରାମରେ 12 ମାସରେ ନାନା ପର୍ବପର୍ବାଣୀ ଉତ୍ସବମାନ ଆୟୋଜିତ ହୋଇଥାଏ। ଏ ନିକଟରେ ଠାକୁର ସ୍ୱପ୍ନେଶ୍ୱରଙ୍କର ତ୍ରୟୋଦଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 120 ଜଣ ପୁରୁଷ ଓ ମହିଳା ଭକ୍ତ ଏହି କଳସ ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ନାନା ବାଦ୍ୟନାଦରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ସୁଭଦ୍ରାପୁର ଗ୍ରାମ ନିକଟସ୍ଥ କାଠଯୋଡ଼ି ତୀରରୁ ବ୍ରାହ୍ମଣ ପଣ୍ଡିତ କଳସ ମନ୍ତ୍ରିତ କରିବା ପରେ ଏହି କଳସଗୁଡ଼ିକୁ ଯଜ୍ଞସ୍ଥଳୀକୁ କଳସ ଯାତ୍ରାରେ ନିଆଯାଇ ଯଜ୍ଞକର୍ମ 3 ଦିନ ଧରି ସମ୍ପନ୍ନ ହୋଇଥିଲା। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ପୂଜା ପାଉଛନ୍ତି ଜୀବନ୍ତ ଗୋସେଇଁ ବାବା ସନାତନ। 3 ଦିନ ଧରି ବାବା ଗାଦି ଗୋସେଇଙ୍କର ମକର ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବାବାଙ୍କ ଜୀବନ୍ତ ସମାଧି ଦର୍ଶନ କରି କୃପା ଭିକ୍ଷା କରିଥିଲେ। 1914 ମସିହାରେ ନରେନ୍ଦ୍ରପୁର ଗ୍ରାମରେ ରହିଥିବା ବାବାଙ୍କ ମଠରେ ବାବା ସନାତନ ଜୀବନ୍ତ ସମାଧି ନେଇଥିଲେ। ତାଙ୍କ ସମାଧି ପରେ ଏଠାରେ ଅନ୍ୟ ସାଧୁମାନେ ମଧ୍ୟ ଦେହ ଛାଡ଼ିବା ପରେ ସେମାନଙ୍କୁ ସମାଧି ଦିଆଯାଉଛି। କୁହାଯାଏ, ବାବା ସନାତନଙ୍କ ଜୀବନ୍ତ ସମାଧି ନେବା ପରେ ଏହି ସ୍ଥାନକୁ ସମାଧି ପୀଠ ଭାବରେ ନାମିତ କରାଯାଇଛି। ଯେହେତୁ ବାବା ଜୀବନ୍ତ ସମାଧି ନେଇଛନ୍ତି, ତେଣୁ ଏବେ ବି ସେ ଜୀବିତ ରହି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଲୋକମାନେ କୁହନ୍ତି।
ନନା, ଏବେ ଯିବା ଆମର ମଞ୍ଜ କଥା। ମଞ୍ଜ କଥାରେ ଗୋଟେ ଭୟଙ୍କର ଗୋଟେ ଭୟଙ୍କର କଥା।
ଆଜି କଣ କଣ କହିବ? କଣ?
ଘର ଉପରେ ଶାଗୁଣା ଯଦି ଚକର କାଟିଲା, ଚିଲ ଶାଗୁଣା ନାଇଁ ତ ବସିଲା, ପାଠ ସରିଗଲା। ତେଣୁ ତାର କ'ଣ ପ୍ରତିକାର ଯଦି ବସିଛି?
ଆଚ୍ଛା, ଚାଲ।
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ।
ଘର ଉପରେ ଶାଗୁଣା କାଟିଲେ ଚକର,
ଏକା ତୋ ଭକତ ଜୀବନ।
ମୃତ୍ୟୁ ଭୟ ଜାତ ହୁଏ ମନରେ ଆମ୍ଭର।
ଏକା ତୋ ଭକତ ଜୀବନ।
କହିଲା, ସେଥିପାଇଁ ରହିଅଛି ଭଲ ପ୍ରତିକାର।
ଏକା ତୋ ଭକତ ଜୀବନ।
ଶିବଙ୍କୁ ସମର୍ପି ଦିଅ କର୍ପୂରର ହାର।
ଏକା ତୋ ଭକତ ଜୀବନ।
କର୍ପୂର ଆଳତି ସଙ୍ଗେ କର୍ପୂର ଚନ୍ଦନ।
ଏକା ତୋ ଭକତ ଜୀବନ।
ଶିବଲିଙ୍ଗେ ଲେପ ଦେଲେ ରିଷ୍ଟ ଯେ ଖଣ୍ଡନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଜ୍ଞା, ଘର ଉପରେ ଯଦି ଶାଗୁଣା କି ଚିଲ ବୁଲନ୍ତି ତାହେଲେ କ'ଣ କରିବେ ପ୍ରତିକାର, ସେ କଥା ଶୁଣିଲେ ମଞ୍ଜ କଥାରୁ। ସମୟର ସଦୁପଯୋଗ କେମିତି କରିବେ ଜାଣିଲେ ସଂସ୍କାରରୁ, ଏବଂ ତିଥିର ମାହାତ୍ମ୍ୟ କହିଲେ ଡାକ୍ତର ଆଶୁତୋଷ ମିଶ୍ର। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ ଆପଣଙ୍କୁ ଭାବପୂର୍ଣ୍ଣ ଭଜନ ଶୁଣେଇଲେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବୁ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।